କୁମ୍ଭମେଳା ସମୟରେ ଦଳାଚକଟା ପରେ ବି ସୁଧୁରିଲାନି ଦିଲ୍ଲୀ ରେଳ ଷ୍ଟେସନ। 5ଟି ଟ୍ରେନ୍ର ବିଳମ୍ବ ଯୋଗୁଁ ଷ୍ଟେସନରେ ଲୋକଙ୍କ ଗହଳି। 12-13 ନମ୍ବର ପ୍ଲାଟଫର୍ମରେ ଅସମ୍ଭାଳ ଭିଡ଼। ଅଘଟଣ ଆଶଙ୍କାରେ ରେଳବାଇର ତ୍ୱରିତ ପଦକ୍ଷେପରେ ସ୍ଥିତି ନିୟନ୍ତ୍ରଣ। ତାତିଲି କାଳବୈଶାଖୀ କ୍ଷତିଗ୍ରସ୍ତ ଭେଟିଲେନି ରାଜସ୍ୱ ନଗର ଉନ୍ନୟନ ମନ୍ତ୍ରୀ। ଉତ୍ତ୍ୟକ୍ତ ହୋଇ ମୟୂରଭଞ୍ଜ ବାଙ୍ଗିରିପୋଷିରେ ମନ୍ତ୍ରୀଙ୍କ ଗାଡ଼ି ଉପରକୁ କଲେ ଢେଲା ମାଡ଼, ଭାଙ୍ଗିଲା କାଚ। ନିଜ ଆଡୁ ମାମଲା ରୁଜୁ କଲା ପୋଲିସ। ନ୍ୟୁଡ୍ କଲ୍ର ନାଇଜେରିଆ ଲିଙ୍କ। ଦିଲ୍ଲୀରେ ବସି ସେକ୍ସଟର୍ସନ କରୁଥିଲା ଜେଜେ ରେମଣ୍ଡ। ଲ୍ୟାପଟପ୍ରୁ ମିଳିଲା 3000ରୁ ଅଧିକ ଯୁବତୀଙ୍କ ସ୍କ୍ରିନସଟ୍। କେତେବେଳେ ଡାକ୍ତର ତ କେତେବେଳେ ଇଞ୍ଜିନିୟର ବନି ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ କରୁଥିଲା ବ୍ଲାକମେଲ। ଉଠାଇ ଆଣିଲା କଟକ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ବିଧାନସଭା ଅଧିବେଶନ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରନ୍ତି ମୋହନ ମାଝୀ। ପୂରଣ ହେବ ଖାଲି ପଡ଼ିଥିବା 6ଟି ମନ୍ତ୍ରୀ ପଦ। ପ୍ରତି ସଂସଦୀୟ କ୍ଷେତ୍ରରୁ ଜଣେ ଲେଖାଏଁ ପ୍ରତିନିଧିତ୍ୱ ମିଳିବା ସୂଚନା। ବାଦ୍ ପଡ଼ିପାରନ୍ତି ଆଶାନୁରୂପ ପ୍ରଦର୍ଶନ କରୁନଥିବା ମନ୍ତ୍ରୀ। କାହାକୁ ମିଳିବ, କାହାର କଟିବ, ବଢ଼ିଲା ଟେନସନ। ଆଲୋଚନା ମାଧ୍ୟମରେ ମହାନଦୀ ବିବାଦ ସମାଧାନ କରିବାକୁ ମୋହନ ମାଝୀଙ୍କ ସଂକେତ। ଟ୍ରିପଲ ଇଞ୍ଜିନ ସରକାର ତୁଟାଇବେ କି ଦୀର୍ଘଦିନର ବିବାଦ? ରାଜନୈତିକ ଦଳର ଆନ୍ତରିକତା କେତେ? ତେଜିଲା ରାଜନୈତିକ ବୟାନବାଜି। ପରସ୍ପର ଉପରେ ଦୋଷ ଲଦାଲଦି ହେଲେ ଶାସକ ବିରୋଧୀ। ଚା ଦୋକାନୀକୁ ଚାପିଦେଲା ହାଇୱା। ଦୁର୍ଘଟଣାରେ ଚାଲିଗଲା 3 ଜୀବନ। ସୁନ୍ଦରଗଡ଼ କେ ବଲାଙ୍ଗ ନିକଟ ଜାମଣି ଟୋଲଗେଟ୍ ନିକଟର ଅଭାବନୀୟ ଘଟଣା। ଆହୁରି କିଛି ଲୋକେ ମାଟି ତଳେ ଫସିଥିବା ସନ୍ଦେହ। ଶବ ସତ୍କାର ପାଇଁ କାଠ ଅଭାବର ଅଭିନବ ପ୍ରତିବାଦ। ସୁନ୍ଦରଗଡ଼ ଡିଏଫଓଙ୍କ ବାସଭବନ ଆଗରେ 2 ମୃତଦେହ ରଖି ଧାରଣା। ସମସ୍ୟାର ସ୍ଥାୟୀ ସମାଧାନ ଦାବି କଲେ ଶ୍ମଶାନ ବନ୍ଧୁ ଓ ମୃତକଙ୍କ ପରିଜନ।